ପୁଣି ଓଡ଼ିଶା ଫେରିବ ପୋସ୍କୋ। ଓଡ଼ିଶାରେ ପ୍ରାୟ 12 ବିଲିୟନ ୟୁଏସ୍ ଡଲାର କରିବ ପ୍ଲାଣ୍ଟ। ରେକର୍ଡ ପରିମାଣର ପୁଞ୍ଜିରେ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ମନା କରିଛି ପୋସ୍କୋ। ଗତକାଲି ଓଡ଼ିଶା ଦକ୍ଷିଣ କୋରିଆ ମଧ୍ୟରେ ଆୟୋଜିତ ଏକ ଭର୍ଚୁଆଲ ବୈଠକରେ ଏହି ସୂଚନା ଦିଆଯାଇଛି। ଦକ୍ଷିଣ କୋରିଆ ରାଷ୍ଟ୍ରଦୂତ ସିଂ ବୋଙ୍ଗ-ଜିଲ୍ ଏହି ସୂଚନା ଦେଇଛନ୍ତି ବୋଲି କୁହାଯାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ଦକ୍ଷିଣ କୋରିଆର ଷ୍ଟିଲ୍ କମ୍ପାନୀ ପୋସ୍କୋ ପୁଣି ଓଡ଼ିଶା ଫେରିବା ସୂଚନା ମିଳିଛି। ଏପରି ଭାରତ ଓଡ଼ିଶାରେ ଇତିହାସରେ ଏହା ଅନ୍ୟତମ ଏକକ ପ୍ରତ୍ୟକ୍ଷ ବ୍ୟୟବହୁଳ ବିଦେଶୀ ପୁଞ୍ଜିନିବେଶ ହେବ ବୋଲି କୁହାଯାଇଛି। ଏହି ବୈଠକରେ ରାଜ୍ୟ ଶକ୍ତି, ଶିଳ୍ପମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସହ ଶିଳ୍ପ ବିଭାଗ ସଚିବ ନୀତିନ ଭାନୁଦେବ ଯୋଗ ଦେଇଥିଲେ। ବାରମ୍ବାର ଆନ୍ଦୋଳନ ଓ ଜଗତସିଂହପୁରରେ 52,000 କୋଟି ବ୍ୟୟରେ ପ୍ରସ୍ତାବିତ ଇସ୍ପାତ ପ୍ରକଳ୍ପରୁ ଓହରି ଯାଇଥିଲା। ଏହି ପ୍ରକଳ୍ପ ପାଇଁ 2005ରେ ପୋସ୍କୋ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। କିନ୍ତୁ ସ୍ଥାନୀୟ ବାସିନ୍ଦାଙ୍କ ଘୋର ବିରୋଧ, ପରିବେଶ ମଞ୍ଜୁରୀ ମିଳିବାରେ ବିଳମ୍ବ ଏବଂ ରାଜ୍ୟ ସରକାରଙ୍କ ନବୀକରଣ ହୋଇ ନପାରିବା ପରବର୍ତ୍ତୀ ସମୟରେ କମ୍ପାନୀ ଏହି ମେଗା ପ୍ରକଳ୍ପରୁ ଓହରି ଯିବା ସହ ଓଡ଼ିଶା ଛାଡ଼ିଯିବାକୁ କୁହାଯାଇଥିଲା। ରାଜ୍ୟ ସରକାର ମଧ୍ୟ ପୋସ୍କୋ ପାଇଁ ହୋଇଥିବା ପ୍ରକଳ୍ପ ଅଧିକୃତ ଜମିକୁ ନିଜ ପାଖକୁ ଫେରାଇ ଆଣିଥିଲେ। ହେଲେ ଏବେ ରାଜ୍ୟରେ ପୁଣି ପୋସ୍କୋ ପାଖାପାଖି 90,000 କୋଟି ଟଙ୍କାର ରେକର୍ଡ ପୁଞ୍ଜିନିବେଶ ପାଇଁ ମନ ବଳାଇବା ଖବରକୁ ନେଇ ଚର୍ଚ୍ଚା ଜୋର ଧରିଛି।